ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ବିଧାୟକ ଆଉ ମନ୍ତ୍ରୀ। କିନ୍ତୁ ଏହାରି ଭିତରେ ରୋଚକ ଚିତ୍ରଗୁଡ଼ିକ ବି ସାମ୍ନାକୁ ଆସୁଛି। ନେତାମାନେ ଭୋଟ ମାଗୁଥିବା ବେଳେ ଏଥର ଭୋଟର ନେତାମାନଙ୍କୁ ସ୍ଥାନୀୟ ସମସ୍ୟା ନେଇ ଅବଗତ କରାଉଛନ୍ତି। କେଉଁଠି ନେତାଙ୍କୁ ପ୍ରଶ୍ନ କରିବା ସହ ଘେରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଦେଇପୁର ପଞ୍ଚାୟତରୁ ଆସିଥିବା ଦୃଶ୍ୟ। ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରଚାର କରିବାକୁ ଗାଁକୁ ଯାଇଥିବା ବେଳେ ସେଠାରେ ଗାଁ ଲୋକ ତାଙ୍କୁ ଘେରି ଯାଇଥିଲେ। ବାତ୍ୟା ଓ କରୋନା ସମୟରେ ବିଧାୟକ ଥରୁଟିଏ ବି ଗାଁକୁ ଆସିନଥିଲେ ବି ଏବେ କାହିଁକି ଭୋଟ ମାଗିବାକୁ ଆସିଛନ୍ତି ବୋଲି ପଚାରିଥିଲେ। ବିପଦ ସମୟରେ ବିଧାୟକ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ବିଧାୟକ ଗାଁର ଜଣଙ୍କ ଘରେ ଯାଇ ଆଶ୍ରୟ ନେଇଥିଲେ। ଦୀର୍ଘ ସମୟ ଧରି ବିଧାୟକ ଘର ଭିତରେ ଥିବାବେଳେ ଗ୍ରାମବାସୀ ବାହାରେ ହୋହାଲ୍ଲା କରିଥିଲେ। ଶେଷରେ ନିକଟରେ ଥିବା ସାମୁଦ୍ରିକ ଥାନା ପୁଲିସ ଆସି ବିଧାୟକଙ୍କୁ ଉଦ୍ଧାର କରିଥିଲା। ତେବେ ଏନେଇ ବିଧାୟକ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ବିଧାୟକ ଆଉ ମନ୍ତ୍ରୀ। କିନ୍ତୁ ଏହାରି ଭିତରେ ରୋଚକ ଚିତ୍ରଗୁଡ଼ିକ ବି ସାମ୍ନାକୁ ଆସୁଛି। ନେତାମାନେ ଭୋଟ ମାଗୁଥିବା ବେଳେ ଏଥର ଭୋଟର ନେତାମାନଙ୍କୁ ସ୍ଥାନୀୟ ସମସ୍ୟା ନେଇ ଅବଗତ କରାଉଛନ୍ତି। କେଉଁଠି ନେତାଙ୍କୁ ପ୍ରଶ୍ନ କରିବା ସହ ଘେରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଦେଇପୁର ପଞ୍ଚାୟତରୁ ଆସିଥିବା ଦୃଶ୍ୟ।